ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଅର୍ଗେନ ବଜାର ପଡ଼ିଆଠାରେ ଲୋୟର ଇନ୍ଦ୍ର ଜନସଚେତନ ମଞ୍ଚ ପକ୍ଷରୁ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଓ ନୂଆପଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା ଏବଂ ଲୋୟର ଇନ୍ଦ୍ର ଡ୍ୟାମ୍ରେ ବିସ୍ଥାପିତ ହୋଇଥିବା ଲୋକଙ୍କ ସମସ୍ୟାଗୁଡ଼ିକୁ ଅବଗତ କରାଯାଇଥିଲା। ସେମାନଙ୍କ ମୁଖ୍ୟ ସମସ୍ୟା ହେଲା ଆଂଶିକ ଓ ସମ୍ପୂର୍ଣ୍ଣ ଗ୍ରାମକୁ ପାତର ଅନ୍ତର ନକରି ସମସ୍ତ ଗ୍ରାମକୁ ଗୋଟିଏ କଟ୍ ଅଫ୍ ଡେଟ୍ କରାଯିବ। ଏହି କାର୍ଯ୍ୟକ୍ରମରେ ଶ୍ରୀ ସାମଲ ସଭାକୁ ସମ୍ବୋଧିତ କରି କହିଥିଲେ, ଏଥର ନୂଆପଡ଼ା ଉପନିର୍ବାଚନରେ ବିଜେପି ଜିତିଲେ ନିଶ୍ଚିତ ଭାବରେ ବିଜେପି ସରକାର ଆପଣଙ୍କ ଦାବିଗୁଡ଼ିକର ସମାଧାନ କରିବ। ଏହି କାର୍ଯ୍ୟକ୍ରମରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ, ନୂଆପଡ଼ା ବିଜେପି ବିଧାୟକ ପ୍ରାର୍ଥୀ ଜୟ ଢୋଲକିଆ, ପୂର୍ବତନ ସାଂସଦ ବସନ୍ତ ପଣ୍ଡା, ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ପ୍ରସନ୍ନ ପାଢ଼ୀ, ବିସ୍ଥାପିତ ମଞ୍ଚର ସଭାପତି ନୀଳକଣ୍ଠ ପ୍ରଧାନ, ସମ୍ପାଦକ କିଶୋର ଚନ୍ଦ୍ର କାଠର ପ୍ରମୁଖ ଉପସ୍ଥିତ ଥିଲେ।
ଅଞ୍ଚଳର ମିଟିଂରେ ଆସିଥିଲୁ। ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ସରକାର ସାଙ୍ଗେ ରହିକି ଆମେ ବୁଢ଼ୀ ଅଞ୍ଚଳର ସମସ୍ୟାକେ ପୂର୍ଣ୍ଣ ରୂପେ ଆମେ ହଲ ଦୂର କରିବା ଲାଗି ଆମେ ସରକାରଙ୍କ ରୂପେ ଆମେ ବୁଢ଼ୀ ଅଞ୍ଚଳର ଯେନ୍ ସମସ୍ୟା ଅଛେ ତାକେ ଦୂର କରିବା ଲାଗି ପୂର୍ଣ୍ଣ ପ୍ରୟାସ କରିବୁ ଆଉ ତାଙ୍କର ସମସ୍ୟାକେ ଦୂର କରିବୁ। ଲୋକଙ୍କ ଆଶୀର୍ବାଦ, ମୁଁ ଭାବି ବି ନଥିଲି କି ଏତେ ବଢ଼ିଆ ମୋତେ ଆଶୀର୍ବାଦ, ଯେନ୍ ପ୍ରକାର ବାପାଙ୍କେ ସେମାନେ ଦେଉଥିଲେ ସମାଜ ସେବକ ରୂପେ, ସେ ପ୍ରକାର ଆଶୀର୍ବାଦ ମୋତେ ବି ମିଳୁଛି। ନିଶ୍ଚିତ ରୂପରେ ଆସନ୍ତା 11 ତାରିଖ ଦିନ ଆପଣମାନେ ଜାଣିପାରିବେ କେନ୍ତା ଆଶୀର୍ବାଦ ମୋତେ ସେମାନେ ଦେଉଛନ୍ତି। ଧନ୍ୟବାଦ।
ନୂଆପଡ଼ାରୁ ସୁଶାନ୍ତ କୁମ୍ଭାରଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।